ହେଉଛି ଡେ 2, କାଲି ମାନେ ସଂକ୍ରାନ୍ତି ପରଦିନ, ତା ପରଦିନ ହେଉଛି ଆଜି, ମାନେ ଆଜି ହେଉଛି ମଙ୍ଗଳବାର। ଆଉ ଭିଡ଼ିଓ ତ ମକର ମେରୁ ଦିନର ଭିଡ଼ିଓଟା ସଂକ୍ରାନ୍ତି ପରଦିନ ଦେଇଛି, ତ ଏଇ ଭିଡ଼ିଓଟା ଆସିଲା ବେଳେ ତା ପରଦିନ ହେଇଯିବ। ଆଉ ଭିଡ଼ିଓ ଗୁଡ଼ାକ ଥିଲା ନା, ସେଇଥିପାଇଁ ଭିଡ଼ିଓ ଗୁଡ଼ାକ ଟିକେ ଲେଟ୍ ଲେଟ୍ ଆସିବ। ଆଉ ଆଜି ଆମେ ରୋଷେଇବାସ ଲାଗି ପଡ଼ିଛୁ। ପଣସ ଆଳୁ ବେସର ହେଉଛି, ତାପରେ ହେଉଛି କଞ୍ଚା ଆମ୍ବ ଅଣା ହେଇଛି, ଆମ୍ବ ଟିକେ ବେସର କରିକି ଖିଆଯିବ। ଆଉ ଆଚାର ମାନେ ଖଟା ଭଳିଆ ପୁରା ମସ୍ତ ରେଡ଼ି ହେଇଗଲାଣି। ମୁଁ ସବୁ ରେଡ଼ି କରି ଭାତ ରୋଷେଇ କଲି, ଆଉ ଭଉଣୀ ରୋଷେଇ କରୁଛି ପଣସ ଆଳୁ ବେସର, ତାପରେ କରିବ ଆମ୍ବ ଖଟା, ତାପରେ ରୋଷେଇ ହେଲେ ଖାଇବା। ଖାଇକି ଗୋଟେ ଆଜି ମସ୍ତ ଗୋଟେ ବାହାଘର ଭୋଜିଟେ ଖାଇ, ସାନ ଭଉଣୀର ଭୋଜି ଅଛି ବାହାଘର, ତାର ଭିଡ଼ିଓ ଗୁଡ଼ାକ ନିହାତି ଆପଣଙ୍କୁ ଆସିବ। ହଳଦୀ ରସ, ମେହେନ୍ଦି, ଗୋଟେ ଆମେ ଟାଉନିଆ ସିଷ୍ଟମରେ ଟିକେ କରିବା ବୋଲିକିରି ଆଇଡ଼ିଆ କରୁଛୁ। ଦେଖିବା କ'ଣ କ'ଣ ହେଉଛି ପ୍ରୋଗ୍ରାମ୍ ସେ ଟାଇମ୍ରେ। ଆଉ ବାହାଘର ବ୍ଲଗ୍ଟା ବହୁତ ଜଲ୍ଦି ହିଁ ଆପଣମାନଙ୍କୁ ମିଳିଯିବ, କାରଣ ଦେଖୁ ଦେଖୁ ତ 16 ତାରିଖ ହେଇଗଲାଣି। ଆଉ କ'ଣ କହିବି, ଚାଲନ୍ତୁ ରୋଷେଇବାସ ହଉ, ଖାଇସାରିବା। ଖାଇସାରିବା ପରେ ଗଲାବେଳକୁ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ଖାଇଲା ବେଳକୁ କଥା ହେବି। ଆଉ ଫାଇନାଲି ଆଜି ଆମ୍ବ ଟିକେ ଗୋଳେଇକି ଲୁଣ ଲଙ୍କା ଗୁଡ଼ ମସ୍ତ ଖିଆପିଆ ଚାଲିଛି ଗାଁରେ।
ଝିନାକୁ ଦେଲେ ନା କାମ କୁଆଡ଼େ ପଳେଇଲା।
ଘରକୁ ଗଲା। ରୋଷେଇ ହେଉଛି, କ୍ୟାମେରାମ୍ୟାନ୍ କେନ୍ତା ଲାଗୁଛି ଖାଇଦେବା ଟିକେ।
ଫାଇନାଲି ନାନୀ ଆମର ଆମ୍ବ ଖାଇଲାଣି, କେମିତି ଲାଗୁଛି କୁହନ୍ତୁ। ବହୁତ ଖଟା ହେଉଛି ବୋଧେ।
ଅଲଗା ପ୍ରକାର ରାଗ, ଖଟା ବି ଅଲଗା ପ୍ରକାର, ମସ୍ତ ଅଛି, ମସ୍ତ ଅଛି ପୁରା। ଆଉ ଟିକେ ବାଟିକି ଖାଇଲେ ଆହୁରି ବଢ଼ିଆ ଲାଗିବ। ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ କରି କହିବେ।
ଆମର ଏଇଟା ଗାଁର ସିନ୍ଦୁରି ଆମ୍ବ କାଟିକି ଖାଉଛନ୍ତି, ସେଟା ବହୁତ ଟିକେ ମିଠା ମିଠା ହେଉଛି। ଆଉ
ଗଲା ଦିନ ନେଇକି ଯିବା ଟିକେ ବାଲିଗୁଡ଼ା, ଆମ୍ବ ଖଟା ଟିକେ କରିବା।
ରଖିଲି।
ମାନେ ଯାଇକି ଆମ୍ବ ଖାଇଯିବ ବୋଲି ଲୁଣ ଲଙ୍କା ବାଟୁଛି ସେ ବେସର ପତ୍ରରେ।
ଏ ଆଣ ଯୋଡ଼େ ଲଙ୍କା କମ ହେଇଯିବ।
ପୁଣିଆ ଲୋକ।
ଏବେ ଯାଉଛୁ ଆମେ ଆମ୍ବ ଖାଇ। ଲଙ୍କାଟା।
ସିଆଡ଼େ ରୋଷେଇ କରୁଛି ସିଷ୍ଟର।
ଏ ଇଆଡ଼େ ଦେଖ, ଏବେ କାଟୁଛୁ ଲଙ୍କା। ଏଇଟା ହେଉଛି ଆମର ଶୁଖା ଲଙ୍କା, ୟାକୁ ବାଟିକି ଖାଇବୁ ଆମେ। ଗୋଟେ ନା ଗୋଟେ ଗୋଟେ ଲଙ୍କା ବାଟିବି। ସୋ ଗାଇସ୍, ଖାଇଲା ସରିକି ବି ଆମେ ଭିଡ଼ିଓ ବନେଇ ଖାଇଛୁ। ଲଙ୍କାକୁ ଫାଷ୍ଟରେ ଏମିତି କରିକି ଏମିତି କରିକି ଏମିତି କରି
ମୋର ଅବେ ରିତେ।
ଲୁଣ ଟିକେ ପକା ନା, ଟିକେ ଲୁଣ ଟିକେ ଦେ, ଲୁଣ ଟିକେ ଦେ। ତାପରେ ଯାଉଛୁ ନାମ ନବ।
ୟେସ୍, ଆଖିରେ ଘଷିବି ତ। ହଉ, ଫାଇନାଲି ଆଖିରେ। ହଉ, ଫାଇନାଲି ନାନୀ ମାନେ କହିଲାଣି ଆଖିରେ ଘଷିବା ପାଇଁ, ଟିକେ ଘଷିଦେବା। कैसा होता है देखेंगे।
ଏ ତ କୋଲ ହଉନାହିଁ ଏଇଟା ଦେଖି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଛିଣ୍ଡେ ଗଲା କି?
अभी फाइनल गाइस, हमारा लंका बट बन गया है, तो इसको हम पकड़ के जाएंगे।
ଦି ଗଲୁ ନାହିଁ।
बेटा ये ढेर पसंद है।
ଏ ହଉନାହିଁ କେତେ ନମ୍ବର?
इसको हम फेंक देते हैं ढेर को।
4 ନମ୍ବର আর কি?
ଢେପକୁ ଫେଙ୍କ ଦେତେ, ଢେପକୁ ଫେଙ୍କ ଦେତେ।
मैं अब हाथ में लंका हो चुका हूँ, अब मैं जा रहा हूँ हाथ धोने।
ସୋ ଫାଇନାଲି ଉଷୁନା ଭାତ, ତା ସହିତ ପଣସ ଆଳୁ ବେସର, ଆମ୍ବ ଖଟା ଭଉଣୀ ରାନ୍ଧିଛି। ଏଇଟା ସବୁ ଆରେଞ୍ଜମେଣ୍ଟ ମୁଁ କରିଛି, ରୋଷେଇଟା ସିଏ କରିଛି। ଆଉ ଖାଇବା କେମିତି ଲାଗୁଛି ଯେ?
ଯେତିକି ଦେବୁ ସେତିକି ଖାଏ।
ଉଷୁମ ଉଷୁମ ଖାଇଲେ ଟିକେ ବଢ଼ିଆ ଲାଗୁଛି ନା? ଲୁଣ ବି ଠିକ୍ ଅଛି, ଅଲଗା ପ୍ରକାର ଟେଷ୍ଟ ପୁରା। ପଣସ ସତରେ ବଢ଼ିଆ ହେଉଛି, ବଢ଼ିଆ ସିଝୁଛି। ନହେଲେ ଟିକେ ବଢ଼ିଆ ଅଛି। ଭଲ ଟେଷ୍ଟ ଅଛି ଆର।
ମାଂସ ଟେଷ୍ଟ। 30ଟା ଦିନକୁ ପୁରା 30ଟା ଆଇଟମ୍ ଖାଦିବ ମାସକୁ ରୋଟେସନ୍ କରିକରି, 2 କିଲୋ 5 କିଲୋ, ଗରିବ ହଉ ଧନୀ।
ଫ୍ରେଣ୍ଡସ୍, ଖାଲି ମାନେ କାଲି ଆମେ ମାମୁଁ ଘର ସେ ଗୋଟେ ଗାଁରେ ଭୋଜି ଖାଇଯିବା ବୋଲି ପ୍ରୋଗ୍ରାମ୍ କରିଥିଲୁ, କିନ୍ତୁ ସେ ଭୋଜି ଖାଇଗଲୁନୁ, କାରଣ ମାମୁଁ ଆଙ୍କେ ଆଜି ଲେଟ୍ରେ ଆସିବାର ଅଛି, 10ଟା ହେଇଯିବ ବୋଲି କହିଲେ। ସେଥିପାଇଁ ଆଉ ଆମେ ଆଉ ଗଲୁନୁ। ଭଉଣୀ ବି ଯାଇନି କି ମୁଁ ବି ଯାଇନି। ଆଉ ଏବେ ବାଲିଗୁଡ଼ା ଯିବା ପାଇଁ ମୁଁ ଅଲରେଡ଼ି ସକାଳୁ ସକାଳୁ ରାତିରେ ଅଣ୍ଡା ତରକାରୀ କରିଥିଲା, ଇଏ ଖାଇ ପିଇକି ଶୋଇପଡ଼ିଛି। ଆଉ ଏବେ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଦେଇଛି। ଅଟୋ ଆସିଲେ ଅଟୋରେ ପଳେଇବା। ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଭାବୁଛି ସିଧା ବାଲିଗୁଡ଼ା ଯିବି, ସାଙ୍ଗ ପାଖକୁ ଯାଇକି ଦେଖିବା। ବାଲିଗୁଡ଼ା ଯାଇକି ସିଧା ଯାଉଛି ନା ମୁଁ ସାଙ୍ଗ ପାଖକୁ
ନେଲକଟର ପକାନ୍ତି କରି।
ନେଲକଟର ସେଇଠି ଅଛି, ପକେଇନା। ଇଏ ମାନେ ବି ସବୁ ଯାଉଛନ୍ତି ଫୁଲବାଣୀ। ଇଏ ଯାଉଛି, ସେ ସାନଟା ଋଷି ବି ଯାଉଛି। ସମସ୍ତେ ଏଇଠି ନୃସିଂହ ମନ୍ଦିର ଦେଖିଥିଲେ। ଇଏ ତାର କାମ ଲାଗି ପଡ଼ିଛି। ଆଉ ତ ଏବେ ବାହାରି ପଡ଼ିବା, ଚାଲନ୍ତୁ ପଳେଇବା। ଦେହ ଖରାପ ଭଳିଆ ଲାଗିଲାଣି ମୋତେ। ହଉ, ଚାଲନ୍ତୁ ବାହାରିବା, ଡାଇରେକ୍ଟ ଦେଖାହେଉଛି ବାଟରେ।
ସମସ୍ତେ ଯାକ ଏବେ ମିଶିକି ବାହାରିଲୁ ଫୁଲବାଣୀ। ବାଟରେ ଖାଇବୁ ଚା ପାଣି, ଚା ପାଣି। ଏ ବସ୍ ଭଲରେ। ତୁଇ ନାନୀକି ଛାଡ଼ି ଯିବୁ ଏବେ ବାଲିଗୁଡ଼ା। ତୁଛାକୁ ଆଇବ ନାହିଁ, ତମେ ଆଇବ ତିନି ଜଣ ଯାକ ଗୋଟେ ଦିନ ବାଲିଗୁଡ଼ା।
ଆଣା, ମୁଁ କରିଦେବି। ତମକୁ ଦେଖେଇ
ବାଲିଗୁଡ଼ା କୁଆଡ଼େ ରହୁଛ? ଫାଇନାଲି ଆଉ ବସ୍ରେ ଆସିଲା ବେଳକୁ ତ ଭିଡ଼ିଓ କରିନି, କେବଳ ଘରକୁ ଆସିଲା ବେଳକୁ ଅଟୋରେ ମୁଁ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ମାମୁଁ ଘରୁ ଆସିଲା ପରେ ଯିଏ ଯୁଆଡ଼େ ମା ବଡ଼ ମା ସେମାନେ ସବୁ ମିଶିକି ପଳେଇଲେ ଗାଁକୁ, ସେପଟ ବଡ଼ ମା ଯେଉଁଠି ସେଠୁକୁ, ମାନେ ଫୁଲବାଣୀ। ଆଉ ଫୁଲବାଣୀରୁ ମୁଁ ଅମ୍ବିକା ବସ୍ରେ ପଳେଇ ଆସିଲି ବାଲିଗୁଡ଼ା। ଆଉ ବାଲିଗୁଡ଼ା ଆସିଲା ପରେ ତ ପାଣି ଫାଣି ରଖା ରଖି କିଛି ନାହିଁ ନା, ସବୁ ପାଣି ଫାଣି ରଖା ରଖି ସରିଲା ପରେ ଏବେ ରୋଷେଇବାସ ଟିକେ କରିଦେଲି। ଆଉ ଖାଇବା ଏତେ କିଛି ବନେଇନି, ଖରାରେ ଯେହେତୁ ଆସିଥିଲି ସେଥିପାଇଁ କ'ଣ ମୋତେ ଭଲ ଲାଗିବ ସେଇଟା ଟିକେ ଖାଇବା ବନେଇ। ଚାଲନ୍ତୁ ଦେଖାଉଛି କ'ଣ ଖାଇବା। ଆକ୍ଚୁଆଲି ଗରମ ଗରମ ପଖାଳ ନା, ଗରମ ପଖାଳରେ ଆଉ ଦହି ହେଲେ ଆଉ ଛାଇଯିବନି, ସେଥିପାଇଁ ଏଇଟା ପଖାଳରେ ଦହି ଟିକେ ପକାଇ ଦେଇଛି ଆଉ ଛୁଙ୍କଟେ ମାରିଦେଇଛି ପଞ୍ଚ ଫୁଟଣକୁ ଶୁଖା ଲଙ୍କା ଦେଇକି। ଆଉ ଏପଟ କଲରା ଭଜା, ତାପରେ ଏଇଟା ଖରାଦିନିଆ ମାନେ କ'ଣ ମନପସନ୍ଦିଆ ଖାଦ୍ୟ ସାଲାଡ଼ ଆଉ କଲରା ଭଜା କରିଦେଇଛି। ଆଉ ତ ଚାଲନ୍ତୁ ଖାଇ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଦହି ପଖାଳ ବାବରେ, ଦେଶୀ ମାନେ ଘରୋଇ ଚାଉଳକୁ ଦହି ପଖାଳର ଟେଷ୍ଟ ଗୋଟେ ଅଲଗା। ଆଉ ଲୁଣ ଟିକେ ପଡ଼ିଲା, ଏଇନା ଗୋଳା ଗୋଳି ସରିଲା, ଏବେ ଖିଆ ହେବ ମସ୍ତ ଗୋଟେ ଖାନା। ତାପରେ ଟିକେ ନିଘୋଡ଼ ନିଦରେ ଶୋଇବା, ତାପରେ ଉଠିଲା ପରେ ଦେଖିବା କ'ଣ ସବୁ ହେଉଛି। ଆଉ ମସ୍ତ ଗୋଟେ ପଖାଳ ସହିତ ସାଲାଡ଼କୁ ଭଜା ଟିକେ ଖାଇଦେବା, ଆଉ ଖାଇସାରିକି ଶୋଇବା। ତାକୁ ଖାଇ ଖାଇ କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଟେଷ୍ଟ ବାବା। କଲରା ଭଜା ବଢ଼ିଆ, ସାଲାଡ଼ ତ ଅଲଗା ପ୍ରକାର ଲାଗୁଛି ପୁରା। ଖରାରେ ଆସିଛି, ବଢ଼ିଆ ହେଇଛି, ପଖାଳ ମସ୍ତ ଲାଗୁଛି। ଲୁଣ ଟିକେ ପକେଇବା। ସୋ ଏଇଟା ଫାଇନାଲି ଆଉ ବାଲିଗୁଡ଼ା ଆସିଲା ପରେ ଇଭିନିଂ ଟାଇମ୍ରେ କ'ଣ କରିବି ବୋଲିକି ଏଇଟା ଚାଟ୍ ଟିକେ ବନେଇ ଦେଇକି ଖାଇଦେଲି। ଆଉ ଯେହେତୁ ଫୋନ୍ ଆସିଥିଲା ସେଥିପାଇଁ ଆଉ ମାନେ ଡାଇରେକ୍ଟ ଭିଡ଼ିଓ ନ ଦେଇକି ଭଏସ୍ ଭିଡ଼ିଓରେ ଭଏସ୍ କଭର୍ କରିକି ଅପଲୋଡ଼ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then take care, bye bye.